ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓ, ନୂଆ ଭିଡ଼ିଓ ନେଇ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିବା ଏଇ ଯେଉଁ OSSSC, Odisha Subordinate Staff Selection Commission ତରଫରୁ ଆଜି ଗୋଟେ ଆମେ ବିଗ୍ ଅପଡେଟ୍ ଦେଖିବା। କ'ଣ ନା ଅପକମିଂ ଆମର କ'ଣ ନା ଯେଉଁ ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଆଗାମୀ ବର୍ଷ ବା ଏଇ ବର୍ଷରେ ଆପଣ କ'ଣ କ'ଣ ଏକ୍ଜାମ୍ ବାହାରିବ ଆଉ କେତେ ଏକ୍ଜାମ୍ ବାହାରିବ। ପାଖାପାଖି ଆପଣଙ୍କର 11,500 ପୋଷ୍ଟ ଭ୍ୟାକେନ୍ସି ଅଛି। କିଏ ନା OSSSC, ଯିଏକି ବର୍ତ୍ତମାନ ଏଇ 2023ରେ ଏକ୍ଜାମ୍ କଣ୍ଡକ୍ଟ କରିବ ଆଉ 2023 ଡିସେମ୍ବର ସୁଦ୍ଧା ଏହାର ଫାଇନାଲ୍ ରେଜଲ୍ଟ ବାହାରିବ। ତେଣୁକରି 2023ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇୟର୍। ଯେକୌଣସି ବିଭାଗରେ ଆପଣ ଚାକିରି କରନ୍ତୁ, ଖାଲି OSSSC ନୁହଁ, OSSSC ବାହାରିବ, ଓଡ଼ିଶା ପୋଲିସର IRB, OSAP, battalion, ଆଉ ଯେଉଁ ଦୁଇଟା ରହିଲା, ଆଉ ଫାୟାର ରହିଲା, ସବୁତିକ ବାହାରିବ। ଆପଣଙ୍କ ପାଇଁ 2023 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାକି ରହିଲା ଆଜିର ଏଇ ଭିଡ଼ିଓରେ ମୁଁ ଦେଖେଇଦେବି ଆପଣଙ୍କର କ'ଣ କ'ଣ ବାହାରିବ। ଏହା ପୂର୍ବରୁ କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣଙ୍କ ଯେଉଁ ଥିଲା କମ୍ବାଇଣ୍ଡ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେଉଁଟା ନା PO ଆଉ ଜୁନିୟର ଆସିଷ୍ଟାଣ୍ଟ, ତାର ଅଲରେଡ଼ି ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଗଲା। କେବେ ନା 25 ମେରେ ତାର ଏକ୍ଜାମିନେସନ୍ ହେବ। ଏଇଠି ଦେଇଦେଇଛି ଦେଖନ୍ତୁ, ଏଇଠି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 25 ମେରେ ତାର ହେବ, ସରି, 25 ଜୁନରେ, 25 ଜୁନରେ ତାହାର ଏକ୍ଜାମ୍ ହେବ। ବାକି ରହିଲା ଆଜିର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ସେଇଥିରେ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିବ ଆଗକୁ ଅଛି। ତା ପୂର୍ବରୁ ଏଇଗୁଡ଼ା ସବୁ କହିବି କ'ଣ କ'ଣ ବାହାରିବ। ତା ପୂର୍ବରୁ ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ସେଥିରେ ଜଏନ୍ କରନ୍ତୁ। ଏବେ ଆପଣଙ୍କର PO junior assistant ପାଇଁ ମୁଁ ସେଥିରେ କ'ଣ ହେଉଛି, ଡେଲି ଆପଣଙ୍କୁ ରାତି 9ଟାରେ 100+ MCQ କରୁଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ପୁରା ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ଲାସ୍ କରୁଛି। ବର୍ତ୍ତମାନ ଦେଖିବା, ଯିଏ ନ ଜଏନ୍ କରୁଛ ନିଜର ଲସ୍, ମୋର କିଛି ନାହିଁ, କିନ୍ତୁ ମୁଁ କହୁଛି ଆପଣ କରନ୍ତୁ, ଏଇଟା ପୁରା ଫ୍ରିରେ ଆପଣଙ୍କ ପାଇଁ ସିଓର ବେନିଫିଟ୍ ହେବ। ବର୍ତ୍ତମାନ ଦେଖିବା କ'ଣ କ'ଣ ଆପଣଙ୍କୁ ବାହାରିବ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୂର୍ବରୁ ବାହାରିଥିଲା 2021ରେ, ବର୍ତ୍ତମାନ ମଧ୍ୟ ବାହାରିବ। କେତେ ପୋଷ୍ଟ ବାହାରିବ ନା 719 ପୋଷ୍ଟ ବାହାରିବ। ଆଉ କେବେ ନା ଅଗଷ୍ଟ 2023ରେ ଆର ଆଡ଼ଭର୍ଟାଇଜମେଣ୍ଟ ଆସିବ। ଟୋଟାଲ ଡିଟେଲ ଦେଖନ୍ତୁ ଆଉ କମେଣ୍ଟରେ ପଚାରନ୍ତୁନି କେବେ ଆସିବ ଆଡ଼ଭର୍ଟାଇଜମେଣ୍ଟ। ଅଗଷ୍ଟ 2023ରେ ଆର ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏଇ ଯେତିକ ଏକ୍ଜାମ୍ ଆଜିର କହିବି, ସବୁତିକ କଣ୍ଡକ୍ଟ କରିବ OSSSC। Next କ'ଣ ଆସିବ ନା ICDS supervisor. କେତେ ପୋଷ୍ଟ ଆସିବ ନା 258 ପୋଷ୍ଟ ଆସିବ। କେତେ ନା 258 ପୋଷ୍ଟ। କେବେ ତାର ଆସିବ ନା ଜୁଲାଇ 2023ରେ। କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଆସିବ ଜୁଲାଇ 2023ରେ। ନେକ୍ସଟ ଆସିବ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ପୁରା ହାଇ ଡିମାଣ୍ଡ ପୋଷ୍ଟ। କେଉଁଟା ନା RI, ସମସ୍ତଙ୍କର ଗୋଟିଏ ଏମ୍। ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର, ଇଏ କେତେ ନା ଜୁଲାଇ 2023ରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। କେତେ ପୋଷ୍ଟ? 562 ପୋଷ୍ଟ ଆପଣଙ୍କର ଆସିବ। ନେକ୍ସଟ ରହିଲା କ'ଣ ନା ARI। ARI କେତେ ପୋଷ୍ଟ ଆସିବ? ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 839 ପୋଷ୍ଟ ଆସିବ। କେବେ ନା ଜୁଲାଇ 2023ରେ। ଜୁଲାଇରେ ଆପଣଙ୍କର ତିନିଟା RI, ARI, ଅମିନ। ଏଇଟା କ'ଣ ନା ଆପଣଙ୍କର କମ୍ବାଇନ୍ ମଧ୍ୟ ହେଇପାରେ। କେତେ? ଇଏ ହେଲା 686 ପୋଷ୍ଟ, ଇଏ ହେଲା 839 ପୋଷ୍ଟ, ଇଏ ହେଲା 562 ପୋଷ୍ଟ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ ନା ଆପଣ ଆସିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର। ଏ ଯେଉଁ, ସରି, ସୁପରଭାଇଜର ନା ସର୍ଭେ, ଏ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଇଏ ମଧ୍ୟ ଆପଣଙ୍କର ଆସିଥିଲା ପୂର୍ବରୁ, ବର୍ତ୍ତମାନ ଆସିବ 258 ଗୋଟି ପୋଷ୍ଟ। କେବେ ନା ଜୁଲାଇ 2023ରେ ଆର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସିବ। ନେକ୍ସଟ ହେଲା କ'ଣ ନା ଫରେଷ୍ଟ ଗାର୍ଡ଼, ଫରେଷ୍ଟର। ଆପଣ ଜାଣିଥିବେ, ଏହା ପୂର୍ବରୁ 2021ରେ କମ୍ବାଇଣ୍ଡ ଯେଉଁ ଏକ୍ଜାମ୍ ହେଇଥିଲା, ଆପଣ ବାହାରିଥିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟର। 802 ପୋଷ୍ଟ ହେଉଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହେଉଛି 316। ଟୋଟାଲି ମିଶିକି ଆପଣଙ୍କର ଆସିଯିବ ଅଗଷ୍ଟ 2023ରେ। ଇଏ ମଧ୍ୟ ଆପଣଙ୍କର କମ୍ବାଇନ୍ ହେବାର ପସିବିଲିଟି ଅଛି। ନେକ୍ସଟ କ'ଣ ରହିଲା? HEW 94ଟି ପୋଷ୍ଟ ଆସିବ। ଏ ଯେତିକ ଏବେ କହିଲି ଆପଣମାନଙ୍କୁ, ଏହା ଟୋଟାଲି ଆର କେତେ ଅଛି ନା ଏ ପୋଷ୍ଟ ଟୋଟାଲି ଅଛି କେତେ ନା 4500। କେତେ ନା 4500 ଆପଣଙ୍କର ଅପକମିଂ ପୋଷ୍ଟ ଅଛି। ଆଉ ବର୍ତ୍ତମାନ ଆପଣଙ୍କର 7200 ପୋଷ୍ଟ କ'ଣ ନା ଏଇ ଯେଉଁ ଅଛି, କେଉଁଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ, ଇଏ ଆପଣଙ୍କର ରହିଲା 7200। ଇଏ 7200, ସିଏ ରହିଲା 4500। ଦେଖନ୍ତୁ, OSSSC ତରଫରୁ 11,500 ପୋଷ୍ଟ 2023 ସୁଦ୍ଧା ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ। ତେଣୁକରି ଏବେଠାରୁ ଆପଣ ଲାଗି ପଡ଼ନ୍ତୁ। ସମସ୍ତଙ୍କ ପାଇଁ, ସବୁ ଏକ୍ଜାମ୍ ପାଇଁ ସିଲାବସ୍ 90% ସେମ୍। ତେଣୁକରି ଆପଣ ଟୋଟାଲି ବିଳମ୍ବ କରନ୍ତୁନି, ଏବେଠୁ ଲାଗି ପଡ଼ନ୍ତୁ। ସିଓର 2023ରେ ଯେକୌଣସି ଗୋଟିଏ ଜବ୍ ବଜାନ୍ତୁ। ଏଇଟା ମୋର ତୁମମାନଙ୍କ ପାଇଁ ବେଷ୍ଟ ୱିଶେସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସେୟାର କରିକି ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ଏହାପରେ ମୁଁ ସେପାରେଟ୍ କ'ଣ କାହାର କେଉଁଥିରେ କେଉଁ ଅଛି, ଧର ଜୁନିୟର ଆସିଷ୍ଟାଣ୍ଟ କ'ଣ ସିଲାବସ୍ ବା କ'ଣ ଡିଟେଲ୍, ମୁଁ ଗୋଟିଏ ଗୋଟିଏ ପୋଷ୍ଟ ଆପଣମାନଙ୍କୁ ଆଣିବି। ବାସ୍, ଓଭରଅଲ୍ ଭିଡ଼ିଓ ଆଜି ଥିଲା ଏତିକି। Thank you, thanks for watching.